ଆମେ ଟୋକା ଭାଇମାନଙ୍କୁ ଦେଖିଲେ ସେ ମାରୁଛି ସିଟି, ଆଉ ମୁଁ ତାକୁ ଡାକେ, ହ୍ୟାଲୋ ଆଣ୍ଟି।
ଆବେ ଏଇ ଛତରା, ତୋ ଆଖି କଣ ଫୁଟି ଯାଇଛି?
ରବେ। କାହିଁକି?
ଚେହେରା ଥରେ ଅଇନାରେ ଦେଖ।
ହଁ।
ମୁହଁ କଣ ତୋର ବୁଢା ଭଳି ଦେଖାଯାଉଛି।
ତମେ ଦେଖୁନ କି ମ୍ୟାଡାମ?
ହଁ, ମୁଁ ଦେଖୁଛି, ସେଇଥିପାଇଁ କହୁଛି।
ଆଜିକା ଡେଟ୍ରେ କୋଉ ବୁଢା ଲୋକ 60 ବର୍ଷର ସେମାନେ ଉପରକୁ ଗଲେଣି ଦେଖିଛ? କୋଉ ବିନା ମାନେ ହାଫ ପ୍ୟାଣ୍ଟ ଛାଡ଼ିକି କାହିଁ ଲୁଙ୍ଗି କି ଫୁଲ ପ୍ୟାଣ୍ଟ ପିନ୍ଧିବା ଦେଖିଛନ୍ତି ଆଜ୍ଞା? ଯେତେ ବୁଢା ନା ସେତେ ମିଟର ଘଣ୍ଟା ଉପରକୁ ଉପରକୁ ଉଠିବ।
ହଁ, ଜଣା ପଡି ଯାଉଛି ଆଉ।
ଆରେ, ଲଙ୍କା ଶୁଖିଗଲେ କଣ ରାଗ କମିଯାଏ?
ନାଇଁ, ବିଲକୁଲ।
ଆଁ? ତମେ କଣ କହୁଥିଲ? ବାପା ମାଙ୍କର ମାନ ସମ୍ମାନକୁ ତମେ ମୁଣ୍ଡରେ ଧରି ବୁଲୁଛ।
ହଁ।
ହଁ, ଆମେ ପୁଅମାନେ ତଳକୁ କରିଦଉଛୁ।
ଆଉ ନୁହେଁ ତ କଣ?
ତମେ ବାପା ନିଜେ ଚିରା ଫଟା ଡ୍ରେସ ପିନ୍ଧି ଝିଅକୁ ନୂଆ ଡ୍ରେସ କିଣି ଦଉଛି ଝିଅ ମୁହଁରୁ ଟିକେ ଖୁସି ଦେଖିବା ପାଇଁ। ଆଜ୍ଞା, ବାପା ନିଜେ ଚିରା ଫଟା ଡ୍ରେସ ପିନ୍ଧି ଝିଅକୁ ନୂଆ ଡ୍ରେସ କିଣି ଦଉଛି ଝିଅ ମୁହଁରୁ ଟିକେ ଖୁସି ଦେଖିବା ପାଇଁ। ହେଲେ ସେଇ ଝିଅ ପ୍ରେମିକ ପାଖରେ ଯାଇ ନିଜ ଡ୍ରେସ ଖୋଲୁଛି ନିଜ ପ୍ରେମକୁ ଟିକେ ପାଇବା ପାଇଁ।
ଶୁଣ, ତମ ପୁଅ ଗୁଡା ସବୁ ସ୍ୱାର୍ଥପର, ନାରୀ ଦେହ ସହିତ ଖେଳୁଛ।
ଆଉ ତମେ ଝିଅ ଗୁଡା ଯଦି ଏତେ ସତୀ, ହୋଟେଲ ଓଏ କାହିଁକି ଯାଉଛ?
ହଁ। ଆରେ, ସରଳିଆ କଥା କହି ଆମ ଭଳି ଝିଅ ମାନଙ୍କୁ ପରା ତମେ ଫସେଇ ଦଉଛ।
ଆଉ ସବୁ କଥାରେ ତ ଭାରି ସ୍ମାର୍ଟ, ଏ କଥାରେ କେମିତି ଫସି ଯାଉଛ?
ଆରେ, ଟିକିଏ ଭଲ ପାଇବା ପାଇଁ ଏଠି ଭୁଲ କରି ବସନ୍ତି ନାରୀ।
କଳିଯୁଗ ନାରୀ ନୁହନ୍ତି କାହାରି, ଖାଆନ୍ତି ପିଅନ୍ତି ନୁହନ୍ତି କାହାରି।
ଟାଇମ ପାସ୍ ଜାଣନ୍ତିନି ନାରୀ, କେବଳ ଭଲ ପାଇବା ହିଁ ଜାଣିଛନ୍ତି।
ଆଜ୍ଞା, ଆଜିକାଲି ଝିଅମାନେ ଫେସବୁକରେ ଏଞ୍ଜେଲ ପ୍ରିୟା ନାଁରେ ଗୋଟେ ଆଇଡି ଖୋଲୁଛନ୍ତି, ଗୋଟେ ମନକୁ 10-25 ଜଣଙ୍କୁ ବାଣ୍ଟୁଛନ୍ତି।
ଆଉ ତମେ କଣ କରୁଛ? ଆରେ ଦର୍ଶକ ମାନେ, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଏଠି ପ୍ରତାରଣା ପୁରୁଷର ଅନ୍ୟ ନାମ। ଏଠି ପ୍ରତାରଣା ଖାଲି ପୁରୁଷର ଅନ୍ୟ ନାମ, କାହାକୁ ବା ଅଜଣା ଅଛି?
ଏଠି ପରା ସବୁ କିଣା ହେଲେ ପ୍ରେମ ମାଗଣା।
ତମେ ତ ପ୍ରେମ କରୁନା, ଛଳନା କରୁଛ, ପ୍ରେମ ତ ଅଢେଇ ଅକ୍ଷର।
ଆଁ?
ତମେ ପ୍ରେମ କରୁନା, ଛଳନା କରୁଛ, ପ୍ରେମ ତ ଅଢେଇ ଅକ୍ଷର।
ଆରେ, ତମେ ପରା ମାସକୁ ପ୍ରେମିକ ବଦଳଉଛ 20-25 ଥର।
ଆମେ ବଦଳୁଛୁ?
ବଦଳଉନ?
ଦର୍ଶକ ମାନେ, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଯୋଉମାନେ ଝିଅମାନଙ୍କୁ ପ୍ରେମ କରନ୍ତି ସେମାନେ ହଉଛନ୍ତି ପୁରୁଷ। ଯୋଉମାନେ ଝିଅମାନଙ୍କୁ ପ୍ରେମ କରନ୍ତି ସେମାନେ ହଉଛନ୍ତି ପୁରୁଷ। ଆଉ ଯୋଉମାନେ ଭାଉଜମାନଙ୍କୁ ପ୍ରେମ କରନ୍ତି ସେମାନେ ହଉଛନ୍ତି ମହାପୁରୁଷ।
ହଁ। ଭାଉଜ ନମସ୍କାର।
ଆରେ, ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ କଣ ହବ?
ମ୍ୟାଡାମଙ୍କ ପାଇଁ ତାଳି ହେଇଯାଉ, ମୋଷ୍ଟ ଟ୍ୟାଲେଣ୍ଟେଡ ଆମ ଟୋକା ଭାଇମାନଙ୍କ।
ଏ ଆମର ଭାଉଜ ପ୍ରେମ ମିଠା।
ତମେ ସ୍ୱାମୀ ଘରେ ଥାଉ ଥାଉ କାହିଁକି ପର ପୁରୁଷରେ ମୁଣ୍ଡ ପୁରଉଛ?
ଆଚ୍ଛା।
ଘରେ ସ୍ୱାମୀ ଥାଉ ଥାଉ ତମେ କାହିଁକି ପର ପୁରୁଷରେ ମୁଣ୍ଡ ପୁରଉଛ?
ହଁ।
ଆମେ ଯଦି ମ୍ୟାଡାମ ତମେ କୋଉଠୁ ଦେଖିଦେଲୁ ତମକୁ, ତମେ ମିଛୁଟାରେ ଆମ ନାଁରେ ଯାଇକି ଥାନାରେ କେସ୍ କରୁଛ।
ଶୁଣ, ଆମେ ଯଦି କୋଉଠି ମୁଣ୍ଡ ପୁରଉଛ ତାହେଲେ ତମକୁ ଲାଗୁଛି କଷ୍ଟ।
ଆଚ୍ଛା।
ଆମେ ଯଦି କୋଉଠି ମୁଣ୍ଡ ପୁରଉଛ ତାହେଲେ ତମକୁ ଲାଗୁଛି କଷ୍ଟ।
ହଁ।
ତମେ ପରା ଗୋଟେ ପରେ ଗୋଟେ ଝିଅଙ୍କ ଜୀବନ କରି ଚାଲିଛ ନଷ୍ଟ।
ସବୁ ତ ବୁଝୁଛ, ସବୁ ତ ଜାଣୁଛ। 5, 6ଟା, 7ଟା, 4ଟା ଛୁଆ ହେଲା ପରେ ତାକୁ ଛାଡି ଦେଇ ପୁଣି ଆଉ ଗୋଟେ ଟୋକା ସହିତ କେମିତି ଯାଉଛ?
ତମେ।